ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଏହି ସୁନ୍ଦର ନୂତନ ବିଷୟବସ୍ତୁଟିକୁ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ଆପଣମାନେ ଶୁଣିଲେ ଅନେକ ଖୁସି ହେବେ। ଆଜିର ବିଷୟବସ୍ତୁଟି ହେଉଛି ଶ୍ରୀକୃଷ୍ଣ ଓ ରୁକ୍ମଣୀଙ୍କ ମଧ୍ୟରେ କଥୋପକଥନ। ତେବେ ଆଜି ଶୁଣନ୍ତୁ ଏ ସୁନ୍ଦର ବିଷୟବସ୍ତୁଟିକୁ। ଥରେ ପରମପୁରୁଷ ଶ୍ରୀକୃଷ୍ଣ ରୁକ୍ମଣୀଙ୍କର ଶୟନାଗାରରେ ଉପବେଶନ କରିଥିଲେ। ରୁକ୍ମଣୀ ତାଙ୍କର ଦାସୀମାନଙ୍କ ସହ ଶ୍ରୀକୃଷ୍ଣଙ୍କର ସେବାରେ ରତ ହୋଇଗଲେ। କୃଷ୍ଣ ରୁକ୍ମଣୀଙ୍କ ଶଯ୍ୟା ଉପରେ ଉପବେଶନ କରିଥିଲେ ଏବଂ ଦାସୀଗଣ ମଧ୍ୟ ଚାମର ବ୍ୟଞ୍ଜନରେ ରତ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ରୁକ୍ମଣୀଙ୍କ ସହିତ ଏକ ଆଦର୍ଶ ସ୍ୱାମୀ ରୂପେ ଯେଉଁ ବ୍ୟବହାର କରିଥିଲେ, ତାହା ପରମପୁରୁଷ ଭଗବାନଙ୍କର ପରମ ସିଦ୍ଧ ଏବଂ ପୂର୍ଣ୍ଣ ପ୍ରକାଶ ଅଟେ। ରୁକ୍ମଣୀଙ୍କର ପ୍ରାସାଦ ଅତି ବିଚିତ୍ର ଭାବେ ନିର୍ମିତ ହୋଇଥିଲା। ପ୍ରାସାଦର ଛାତରେ ଅନେକ ଚାନ୍ଦୁଆ ଟଣାଯାଇଥିଲା। ମଣିମୁକ୍ତା ଖଚିତ ଡୋରରେ ଚାନ୍ଦୁଆମାନ ଟଣାଯାଇଥିଲା। ବହୁମୂଲ୍ୟ ମାଣିମୁକ୍ତାର ଦୀପ୍ତିରେ ସମଗ୍ର ପ୍ରାସାଦଟି ଝଲସି ଉଠୁଥିଲା। ଭାରତରେ ଏହି ଫୁଲର ଅତ୍ୟନ୍ତ ସୁଗନ୍ଧଯୁକ୍ତ ଫୁଲର ମାଳ ଦୋଳାୟମାନ ହୋଇଥିଲା। ଏହି ଫୁଲମାନଙ୍କର ପ୍ରସ୍ତୁତି ଅନେକ ଫୁଲତୋଡ଼ା ପ୍ରାସାଦର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିଲା। ଫୁଲମାନଙ୍କର ଅତି ସୁଗନ୍ଧ ଯୋଗୁଁ ମଧୁମକ୍ଷିକା ଦଳ ଦଳ ହୋଇ ଚାରିପଟରେ ଘୂରି ବୁଲୁଥିଲେ। ସେଠାରେ ଅନେକ ପାରିଜାତ ବୃକ୍ଷ ଥିଲା, ଯେଉଁଥିରେ ଅନେକ ଫୁଲ ଫୁଟୁଥିଲା ଏବଂ ଅମୃତ ବାୟୁରେ ଫୁଲର ସୁଗନ୍ଧ ଚାରିଆଡ଼େ ଭାସି ଉଠୁଥିଲା। ରୁକ୍ମଣୀ ମଧ୍ୟ ଖୁବ୍ ଆକାଂକ୍ଷିତ ହୋଇପଡ଼ିଥିଲେ, କିପରି ସେ ପରମପୁରୁଷ ଭଗବାନଙ୍କୁ ତାଙ୍କର ସ୍ୱାମୀ ରୂପରେ ପାଇ ସେବାରେ ନିଯୁକ୍ତ ହୋଇ ତାଙ୍କର ସେବା ଶୁଶ୍ରୂଷା କରିବେ। ତେଣୁ ସେ ନିଜେ ସ୍ୱହସ୍ତରେ ଭଗବାନଙ୍କର ସେବା କରିବା ନିମିତ୍ତ ଇଚ୍ଛା ପ୍ରକାଶ କଲେ। ଦାସୀମାନଙ୍କ ହାତରୁ ଚାମର ଛଡ଼ାଇ ନେଇ ନିଜେ ବ୍ୟଞ୍ଜନ କରିବାକୁ ଲାଗିଲେ। ଚାମରର ବେଣ୍ଟଟି ସୁନାରେ ତିଆରି ହୋଇଥିଲେ ମଧ୍ୟ ବହୁମୂଲ୍ୟ ମାଣିମୁକ୍ତାରେ ଖଚିତ ହୋଇଥିଲା। ଏହା ଯେତେବେଳେ ଶ୍ରୀମତୀ ରୁକ୍ମଣୀ ଦେବୀଙ୍କ ହାତକୁ ଗଲା, ତାହା ଆହୁରି ଅଧିକ ସୁନ୍ଦର ହୋଇଉଠିଲା। କାରଣ ରୁକ୍ମଣୀ ଦେବୀଙ୍କର ହଠାତ୍ ଆଙ୍ଗୁଠି ଗୁଡ଼ିକ ମଣିମୁକ୍ତା ପରି ଖଚିତ ହୋଇଥିଲା। ତାଙ୍କର ପାଦ ମଣିମୁକ୍ତା ପରି ଖଚିତ ନୂପୁରର ଶୋଭା ଅତି ଆକର୍ଷଣୀୟ। ଶାଢ଼ୀର ପଣତ ବାଜି ନୂପୁରର ବଡ଼ ସୁନ୍ଦର ରୁଣୁଝୁଣୁ ଶବ୍ଦ କରୁଥିଲା। ରୁକ୍ମଣୀଙ୍କର ଉନ୍ନତ ବକ୍ଷୋଜ କୁଙ୍କୁମ ଓ ହରିଦ୍ରାର ରଞ୍ଜିତ ହୋଇଥିଲା। ଏହା ତାଙ୍କର ଆବୃତ ବକ୍ଷୋଜସ୍ତକୁ ନିର୍ଗତ କରୁଥିଲା। ରକ୍ତାଭ ଦ୍ୟୁତି ଦ୍ୱାରା ତାଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଉଥିଲା। ଦ୍ୱାରିକାରେ କୃଷ୍ଣ ଓ ରୁକ୍ମଣୀଙ୍କର ଲୀଳାଖେଳାକୁ ବିଶିଷ୍ଟ ଆର୍ଯ୍ୟଗଣମାନେ ଲକ୍ଷ୍ମୀନାରାୟଣଙ୍କର ପ୍ରକାଶ ରୂପେ ସ୍ୱୀକାର କରନ୍ତି। ଏହା ମହାନ ଐଶ୍ୱର୍ଯ୍ୟ ରୂପେ ଗୃହୀତ ହୋଇଛି। ବୃନ୍ଦାବନରେ ହୋଇଥିବା ଶ୍ରୀ ରାଧାକୃଷ୍ଣଙ୍କର ଲୀଳା ସରଳ ଓ ଗ୍ରାମ୍ୟ ଅଟେ। ତାହା ଦ୍ୱାରିକା ନଗରୀରେ ସଭ୍ୟ ଉନ୍ନତି ସହରର ଲୀଳାଠାରୁ ଭିନ୍ନ ଅଟେ। ଶ୍ରୀମତୀ ରୁକ୍ମଣୀ ଦେବୀଙ୍କର ହାବଭାବ ସ୍ୱଭାବତଃ ଉଜ୍ଜ୍ୱଳ ସୁନ୍ଦର ଥିଲା ଏବଂ ଶ୍ରୀକୃଷ୍ଣ ତାଙ୍କର ବ୍ୟବହାରରେ ଖୁବ୍ ସନ୍ତୁଷ୍ଟ ଥିଲେ। ଶ୍ରୀକୃଷ୍ଣ ଏହି ଅନୁଭବ କରିପାରିଥିଲେ ଯେ ଯେତେବେଳେ ନାରଦ ମୁନି ରୁକ୍ମଣୀକୁ ଗୋଟିଏ ପାରିଜାତ ପୁଷ୍ପ ଉପହାର ଦେଲେ, ସେତେବେଳେ ସତ୍ୟଭାମା ସପତ୍ନୀର ସୌଭାଗ୍ୟରେ ଈର୍ଷାନ୍ୱିତ ହୋଇ ଉଠିଥିଲେ। ସଙ୍ଗେ ସଙ୍ଗେ କୃଷ୍ଣଙ୍କ ପାଖରେ ଦାବି କଲେ, ସ୍ୱାମୀ, ଏ ପ୍ରକାର ପୁଷ୍ପ ପାଇବାକୁ ଇଚ୍ଛା କରୁଥିଲି। ବାସ୍ତବରେ ଯେ ପର୍ଯ୍ୟନ୍ତ କୃଷ୍ଣଙ୍କଠାରୁ ନ ଶୁଣିଛନ୍ତି ଏକ ପାରିଜାତ ବୃକ୍ଷ ସେ ପାଇବେ ବୋଲି, ସେ ପର୍ଯ୍ୟନ୍ତ ସେ ସନ୍ତୁଷ୍ଟ ହେଲେ ନାହିଁ। ତାହା ବାସ୍ତବରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ କରାଗଲା। ସ୍ୱର୍ଗରାଜ୍ୟରୁ ପାରିଜାତ ବୃକ୍ଷ ଧରାଧାମକୁ ଅଣାଗଲା। ଏ ଘଟଣା ପରେ କୃଷ୍ଣ ଭାବିଲେ ଯେ ସତ୍ୟଭାମା ଏକ ପାରିଜାତ ପୁଷ୍ପ ପାଇବା ପାଇଁ ହକ୍ ଦାବି କରୁଛନ୍ତି। କୃଷ୍ଣ ଇଚ୍ଛା କଲେ ରୁକ୍ମଣୀ କିପରି ଟିକିଏ ରାଗନ୍ତୁ, ସେଥିପାଇଁ ସେ ଏକ କୌଶଳ ମଧ୍ୟ କଲେ। ସେ ଦେଖିବାକୁ ଇଚ୍ଛା କଲେ ରୁକ୍ମଣୀଙ୍କର ସୁନ୍ଦର ମୁଖମଣ୍ଡଳ କିପରି କ୍ରୋଧରେ ପ୍ରକାଶ ପାଇବ। ଯଦିଓ କୃଷ୍ଣଙ୍କର 16 ସହସ୍ର ଗୋପନାରୀ ଥିଲେ, ତଥାପି ରୁକ୍ମଣୀ ତାଙ୍କର ଅତି ପ୍ରିୟତମା ଥିଲେ। ହଁ ଶ୍ରୋତା ବନ୍ଧୁ, ଏଇ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଲୀଳାମୃତ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଲେ ଖୁସି ହେବି। ରହୁଛି ମୁଁ ଆପଣଙ୍କର ଅତି ଆପଣାର ନିରୁପମା। ନମସ୍କାର।